ଏବେ ଟାଇମ୍ ହେଲା 10ଟା 10। ତ ଆମେ ରାତି ଅଧରେ କୁଆଡ଼େ ବାହାରିକି ଯାଉଛୁ। ପୁରା ରାତି ହେଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛେ କହିବନି, ଏଇନା କହିବନି, ସେଟା ହେଉଛି ସରପ୍ରାଇଜ୍ ସେମାନଙ୍କ ପାଇଁ। ହଉ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚଲ ଚଲ। ସାବିତ୍ରୀ ରାତିରେ ଆମେ କୁଆଡ଼େ ବାହାରିକି ସ୍ୱାମୀ ସ୍ତ୍ରୀ ଚାଲିଲୁ।
ଟ୍ରଲିଟା ଦେବି। ଘରୁ ବାହାରିକି ଆମେ ଚାଲିଲୁ ଲୋକେସନରେ। ଗଣେଶର ମୂର୍ତ୍ତିଟା ବଢ଼ିଆ ହେଇଛି, ଲାଇଟ୍ ଶୋ। କିଛି ପ୍ରୋଗ୍ରାମ୍ ଅଛି ନା କି ଅଛି? ଏମିତି ସବୁ ଜାଗାରେ ଲାଇଟ୍ ଶୋ ହେଇଛି ଯେ। ହଉ, ଚାଲନ୍ତୁ ଆମେ ଯିବା କୁଆଡ଼େ ଯାଉଛୁ ଆପଣଙ୍କ ସହିତ।
ଦେଖନ୍ତୁ ଆମେ କାହା ଘରକୁ ଆଜି ଆସିଛୁ ରାତି। Thank you. ମୋ ବରକୁ ଏଇନା ବହୁତ ଜଣା ପଡୁନି।
ଭାଇ।
ତୁମେ ଜାଣିଥିଲ କି? ହେଁ?
ମୁଁ ଜାଣିଥିଲି, ମୁଁ ଏସବୁ କାଲି ପ୍ଲାନ୍ କରିଥିଲି।
କିଏ ତ ଆଉ ଗୋଟେ ଗାଲୁଆ।
ଗାଲୁଆ। ହଉ, ଟିକେ ଉଠା ନିଅ।
କିଛି ଏଇଟା ଉଠେଇ ନିଅ ପୁରା, ମାନେ କି ସେ ମୋ ଛୋଟ ଭଉଣୀ।
ତୋ ଭଳିଆ ଦେଖା।
ହାତୀ ଛୁଆ।
Happy birthday to you. Happy birthday, dear Madhu. Happy birthday to you.
ଏଇ।
ହଁ, ଏଟା ଆମେ ଇଂଲିଶ ଲୋକ ତ।
ଏ ଟେଷ୍ଟ କେମିତି ଲାଗୁଛି ମାଉସୀ?
ଭଲ ଲାଗୁଛି।
ଭଲ ଲାଗୁଛି? ଆମ୍ଳା ଲାଗୁନି ତ?
ଜିଜୁ।
ହଉ, ନାଇଁ, ତୁମେ କାହାକୁ ଚିହ୍ନିଛ ମୋ ଆଗରୁ, ତାକୁ ଦିଅ ଆଗେ ତତେ, ମାନେ ତାପରେ ମୁଁ, ବୁଝିଲି କାହିଁକି ତାଙ୍କ ସହିତ ମାନେ ଆଗରୁ ଇଣ୍ଟରାକ୍ଟ, ମୁଁ ତ ମ୍ୟାରେଜ ପରେ ଇଣ୍ଟରାକ୍ଟ।
ମୁଁ ତ ସେମିତି ମୁଁ ଆରେ ଏମିତି ନାଇଁ ଭିଡ଼ିଓ।
ମୋ ଭାଇ ମତେ କହିବେ କାଟିଲେ। ହଉ, ଠିକ ଅଛି। ନାଇଁ, ଚଳିବନି।
ମୋର ଲାଷ୍ଟରେ ବାରି।
ସିଆଡ଼େ ଭିଡ଼ିଓ କର।
କରୁଛି ଓ।
ଆମ ଆଡ଼େ ଦେଖିକି ଅନେଇଛି। ତତିକୁ ଭୋକ ଲାଗିଥିଲା ନା? ହଁ ରେ, ଏ ଆମେ ଖାଇବା ମାଉସୀ ଆଜି। ମୁଁ ତତେ ସେଇଟା କଣ କହୁଛି?
12ଟା ପାଇଲାଣି, କିଛି ନାହିଁ।
ମୁଁ ତ ଖାଇସାରିଲିଣି।
ମାନେ ପେଟ ଫୁଲେଇଛି ତ?
ମୋର ତ ପେଟ।
ଆହୁରି ଖାଇବ ତାପରେ?
ନା, ମୁଁ ଆଉ ଖାଇବିନି। ମୁଁ କାହିଁ ଖାଇବି? ତାଙ୍କର ଉପାସ ଥିଲା ପରା।
ଉପାସ ତାଙ୍କ ଥିଲା?
ହଁ।
ଖାଇନାହାନ୍ତି ତ?
ଭୋକ ଲାଗିଛି, ଖାଇବ।
ତ ଠିକ ଅଛି। ମୁଁ ମୋ ୱାଇଫକୁ ଖୁଆଇନି ଆଣ ଦିଅ, ମୁଁ ଏଟା ଦିଅ। ଓ ସରି।
ଆଗରେ କରୁଛି ଭିଡ଼ିଓଟା।
ତୁମେ ଟିକେ ମୋବାଇଲଟା ଧର।
ଆ ତୁ ଦେ ନା ଦିଦିକୁ।
ମୁଁ କଣ ଖାଇବି, ଦିଅ।
ଆରେ ତୁ ଦେ ନା ଭାଇ।
ଟିକେ ନିଅ, ଟିକେ ନିଅ।
ମୁଁ କଣ ଖାଇବି ନା?
ନା, ତାଙ୍କ ଘର ଲୋକ ଖାଇବ। ପାକୁଆ ଧର ଟିକେ ମୋବାଇଲଟା। ତତେ ତ
ଏଇ ଦେଖୁନା, ଚିହ୍ନି ପାରୁନୁ।
ଏଇ କେକ୍ ଗୋଟେ ଅଲଗା
କିସ?
ମଧୁ ନା, ଖାଇସାରିଲେ କହିବେ, ବୁଝିଗଲି। ପ୍ଲିଜ
ତୁମେ କିଆଡ଼ୁ କହିବି ପରା?
ତଳେ ପକେଇବନି, ଯାହା କରିବ ତମେ ଦି ଜଣ, ନହେଲେ ମୁଁ ବର୍ଥଡେ ଫର୍ଡେ କିଛି ମାନିବିନି, ପୂଜା କରିବି।
ଅଲରେଡ଼ି ପଡ଼ିସାରିଲାଣି।
ମାର।
ଭାଇ ଏକା ଖାଇବେ।
ନା, ଆମର ବହୁତ ଫ୍ୟାଟ୍ ହେଇଯିବ।
ମୋ ଭାଇ ନୁହେଁ।
ଆଚ୍ଛା ଭଉଣୀ।
ସେଠି ଯେ ଶୋଇଛନ୍ତି ସେ ଭାଇ କଥା।
ବନ୍ଦ କରିବି।
ହେଇ ଚାଲିଲେ ବୁଲି। ଏଇଟା ମୋର ନୁହେଁ, ତାର। ଖୁସି କୁକୁର ବି ଭୁକିଲେଣି। ଜୋଇଁ ମାନେ ଅଛନ୍ତି ପରା। ତତେ ମୋ ବାର୍ଥଡେ ପାଇଁ କେକ୍ ଦେଖୁଛୁ ଆହୁରି? ନା, ମୁଁ ଆଉ କାଟିବିନି। ଏଇ ଅନା, ତତେ ମୋ ବାର୍ଥଡେ ପାଇଁ କେକ୍ ଦେଖୁଛୁ? ମୁଁ ଆଉ କାଟିବିନି, ଥାଉ। ଏଇରେ ଚା ବନା ହେଉଛି ରେ।
ଉଠେଇନି ଲୋ ଭିଡ଼ିଓଟା। ଆମ ସହିତ ଯୋଉ ବଟନୀ ମ୍ୟାଡ଼ାମ ଯାଉଛନ୍ତି, ସେ କୁର୍ଗରେ କୋଉ କୋଉ ଗଛ କଣ କଣ ଅଛି ସବୁ ବୁଝେଇବେ ତ।
फ्री का नॉलेज हम नहीं देते।
बोलते ना, ज्ञान जितना बांटते हो उतना बढ़ता है।
बढ़ाना नहीं।
थोड़ा तो बढ़ाइए हम लोग को थोड़ा। कॉफी प्लांट एटलीस्ट हम लोग को बोलेंगे ये कॉफी प्लांट्स है।
जरूर।
वो तो हम भी देख के जान जाएंगे।
थोड़ा बहुत ज्ञान तो हम दे ही सकते हैं आपको।
ऐसे भी मारुति डायलॉग। ବାଟକା ରାସ୍ତା ମଝିରେ କ୍ରସ୍ କରୁଛ। ଆମେ ଆସିଯାଇଛୁ ବ୍ରେକଫାଷ୍ଟ କରିବା ପାଇଁ। ଏପଟେ ମାଉସୀ, ତତେଇ, ମାମୁନୁ ମାଉସୀ ବସିଛନ୍ତି ଏଇଠି, ଦେବୀ ଭାଇ, ଆଉ ଇଏ ହଉଛନ୍ତି ମୋ ପତିର ଦେବ।
କାହାକୁ କହୁଛୁ?
ମୁଁ ଏଇଟା ହଉଛି ମୁଁ।
ଆମେ କୁର୍ଗ ପହଞ୍ଚି ଗଲୁଣି।
ଏପଟେ ଘର କିନ୍ତୁ ଟାଇଲ ଘର ବି କେତେ ସୁନ୍ଦର ଲାଗୁନି? ଆମେ ମୟୂରଭଞ୍ଜ ଲୋକକୁ ଦିନେ ବୁଲେଇତେ ଆଣିଲେ ହବ। ଟ୍ରାକ୍ଟରଟାରେ ମାଉସୀ ନେଇ ଆଇବା। ବସ୍ ଫସ୍ ହେଲେ ଦେଖିପାରିବେ, ଅଧା ଦେଖିପାରିବେନି। ମତେ ଘର କିନ୍ତୁ ବହୁତ ପସନ୍ଦ ଆସୁଛି।
ଲୋକ କେତେ ମଜା।
ଚାଲ ଟିକେ ଯିବା, ସେ ପାଖକୁ ଯିବା। ପାଣି ଛମ ଛମ ହେଲେ କରିବା।
ପାଣି ଦେଖି ପୁରା ଖିଲି ଖିଲି ହେଇଯାଉଛି ମୋର।
ଓହ, ମସ୍ତ ଲାଗୁଛି ଜାଗାଟା। ହଁ, ଟିକେ ଗୋଡ଼ ଧୁଆ ଧୁଇ କରିବା।
ଧୋଇବା, ଓଦା କରିବା। ହଁ, ମୋବାଇଲ ଅଛି, ହଁ।
ମାମୁନୁ ବାହାରିବନି, ଯାଉନୁ। କିଏ ଜାଗା ଆସିଛେ?
ଦୁବାରେ।
ଇଚ୍ଛା ହଉଛି ନା ଖାଲି ଦୌଡ଼ି ଯାଇକି ସେ ପାଣିଟା ଚୁପ୍।
ସେଇଠି ପତିଯିବ।
ଓହୋ, ସେଇ। ଫଲୋ ମି ଗାଇସ୍। ଆଉ ଗୋଟେ କୁଆଡ଼େ ପଳେଇଲା?
ଜୋତାଟା ଟାଇଟ୍। ଠିକ ଅଛି।
ଦେଖିଦିଅ।
ଦେଖେ।
ହଁ, ଠିକ ଅଛି, ଆସେ। ସେଇଥିଲାଗି କହୁଥିଲି ସ୍ଲିପର ଗୋଟେ ପିନ୍ଧିକି ଆସିଥାନ୍ତୁ। ସ୍ଲିପର ଗୋଟେ ପିନ୍ଧିକି ଆସିଥିଲେ ଠିକ। ଓ, ଆମେ ଏଇ ପାଣିରୁ ଚାଲି ଚାଲି ଯିବା ନା? ହଁ, ଅବଭିୟସଲି ମୋତେ ଧରତେ ହବ। ତୁମେ ମୋତେ ଧରିଲେ ମୁଁ ମୋବାଇଲ ଧରିବି ନା, ନହେଲେ ବ୍ଲଗଟା କେମିତି ବନା ହବ? ଓହୋ, ତୁମେ ସେମିତି ଧରିବ, ତୁମେ ଆଗେ ଯିବ, ତାପରେ ମୁଁ ପଛରେ ଯିବି। ପୁଣି 1, 2, 3, 4, 5, 6 ଜଣଙ୍କା ପଛରେ। ହଉ, ମୁଁ ଭିଡ଼ିଓ ବନେଇ ପାରିବିନି, କ'ଣ ପାଇଁ ନା ଆମେ ଏଇଠୁ ଚାଲି ଚାଲି ଯିବୁ ପାଣିରେ। ହଉ। ଏଇଠି ହାତୀକୁ ଦେଖା କରତେ ଯିବା ପାଇଁ 10 ଟଙ୍କା ନାଇଁ?
ଏଟା ତ ଲୁଲୁଙ୍ଗ ଘାଟ।
ହଁ, ଲୁଲୁଙ୍ଗ ଘାଟ। ଆମ ଲୁଲୁଙ୍ଗ ଏତେ ଖରାପ ନୁହେଁ।
ଆମ ଟୋଟାଲ ପଇସା ନାହିଁ।
ଆମ ଫ୍ରିରେ ଦେଖିବ। ଏଠି ହେଉଛି ଏଣ୍ଟ୍ରି ଫି ବିଲୋ 10 ଇୟର୍ସ 50 ଟଙ୍କା। ଏଇ ଯୋଉ 50 ଟଙ୍କା ଯେ ଦବ, 10 ବର୍ଷ ତଳ ଛୁଆ ସେ ଗାଧେଇ ଦବ ନା ଛୁଇଁବ? ଆଉ ଏବଭ୍ 10 ଇୟର୍ସ ଦେଖିବା ପାଇଁ 100, ଏଲିଫେଣ୍ଟ ବାଥିଂ 250।
କିଛି ନାହିଁ, ଖାଲି ଦେଖିବ।
ଦେଖନ୍ତୁ।
ହଗିଂ କରିହବନି?
ୟେସ୍, ହାତୀ ତ ଉପରେ ଗୋଡ଼ ନଦିବ, ତା ପାଇଁ କେତେ ଟଙ୍କା? 8:30 ବେଳେ ଖୋଲିବ, ସରି, 9:30 ବେଳେ ଖୋଲିବ। ଟାଇମ୍ କେତେ ହେଲାଣି କି? 9ଟା ବାଜତେ ଆଉ କେତେ ମିନିଟ୍ ଅଛି?
ବିଗ୍ ଦେଖିବା।
ହଉ ଚଲୋ, କ୍ୟାସ୍ କାର୍ଡ଼ ଛୁଆଁ ଛୁଇଁ ଏବେ ଆମେ ଚାଲିଲୁ। ସବୁ ଟେକି ଦିଅ ସମସ୍ତେ। ହଁ, ପ୍ଲାନ୍ କାମ କରୁନି ହେଲା, ତମ ପ୍ଲାନ୍ କାମ କରିବନି।
ନାଗ ସାପ ଗାଧେଇ ଦେବା ପାଇଁ।
ଅଜଗର।
ଅଜଗର। ରିମି ତ ତାକୁ ଦେଖିଲେ ସେ ସୁଇଚ୍ ସେନ୍ସଲେସ୍ ହେଇଯିବ।
ଏଇ ଆସ ତୁମେ ଅଲଗା ଅଲଗା ହେଇଥିବ।
ଚଲ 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 ଚଲ।
କେତେଟା କରିବି?
ମୋର ଗାଧେଇବା, ମଧୁର ଗାଧେଇବା।
ହଁ।
500। ଆଉ?
ଆଉ ସବୁ ଦେଖିବା।
ଆଉ କେତେ ଜଣ ଅଛ?
ଆଉ ବିଜନେସ୍ କରିପାରିବ ନା?
ଆଜି ଏତେ ହେଲେ ହବନି।
ମାନେ କେନେ ତୁମେ ଆମର ତାଙ୍କର ବିଷୟରେ ଚଲେଇଛ? ଓ ଭିଡ଼ିଓ ଟିକେ ହାଇ କୁହ।
ବାଇ।
ଚଲ କହି। ମାନେ ଗୋଟେ ଯୋଉ ଥାଏ ନା ଗୋଟେ କୋଅପରେଟ୍ କରିବାର।
ପେନ୍ଟା ଠିକ କର ଟିକେ।
ପିଙ୍କ ଧୁଦୁରା। ଆରେ ୟେଲୋ ବି ଅଛି ମାଉସୀ, ଏଠି ମିକ୍ସ ହେଇକି। ଓହୋ, ଇଏ ବି ଜାଲି ପରା। ଓହୋ, ଯାଉଛ ହାତୀ ପାଖକୁ କହିଲେ ସେଇ
ସେଇପଟେ ଯିଏ ଆଗରେ ଯାଇଥିଲା ତା ଚୁଟିଟା ଝିଙ୍କିକି ଆଣ।
ସିଏ ଆଗେ ଯାଇଥିଲା ବୋଲି ସିଏ ବି ସେ ସିଙ୍ଗଲ ହାତୀକୁ ଦେଖିକି ଦୌଡ଼ିକି ଯାଇଥିବ। ତା ପଛରେ ଆମେ ଯାଇଥିଲେ। ଦେବୀ ଭାଇ ଯାଇଛନ୍ତି, ହାତୀକୁ ନେଇକି ଆସୁଛନ୍ତି। ଭାଇ ଯାଇଛନ୍ତି, ହାତୀକୁ ନେଇକି ଆସୁଛନ୍ତି। ସାମ୍ନାରୁ ହଟିଯାଅ। ମା ମା ମା, ଭାଇ ପୁରା ଖୁସି ହେ।
ଭାଇ ପୁରା ଖୁସି।
ରିମି, ସେଲ୍ଫି ନେବା?
ନେ।
ହାତୀ ମେରା ସାଥୀ।
ഇന്നലെ രാവിലെ തന്നെ ഈ
ହଁ, ଏଇଟା ବେବିଟା।
ଟିକେ ବଡ।
ରିମି, ସାଇଜଟା ଦେଖିଦେ, ତା ଗୋଡ଼ ସାଇଜଟା। ସେ ତା ଉପରେ ଲଦିବ। ଏଇ ତା ଲାଞ୍ଜ ତ ନାହିଁ। ତା ଲାଞ୍ଜରେ କଣ୍ଡିସନର ଲଗେଇବ କହୁଥିଲ ଯେ, ଦେଖିଲା ତ ତା ଲାଞ୍ଜରେ ନାହିଁ ଚୁଟି।
ଯିବା ସିଆଡ଼େ।
ତା ଭିତରେ ଆହୁରି ହାତୀ ଅଛନ୍ତି।
ଗଲେ ଜଣା ପଡିବ।
ସେ କାଠ କଲର ସହିତ ଜଣା ପଡୁନି ହାତୀଟା ନା।
ସେ ଭିତରେ ରହିନି ନା?
ହଁ।
ଗୋଟେ କିନ୍ତୁ ଆହୁରି ସେପଟେ ଗୋଟେ ଅଛି, ଏଇ ପଛ ଆଡକୁ। ଏଟାର ଛୁଆଟା।
ଛୁଆଟା ଛୁଆଟା।
ଦନ୍ତାଟାର ଛୁଆଟା।
ଆଫ୍ରିକା ହାତୀ ଗୋଟେ ହାତୀ, ବିରାଟ ବଡ଼ ହାତୀ।
ଏ ତା ଦାନ୍ତ ପୁରା ଏମିତି ଯାଇଥିବ ପୁରା।
ସେ
ଆଉ ତାର ଦାନ୍ତ ଗୁଡାକ ସାଇନିଂ କରୁଥିଲା ପୁରା।
ହେଲେ ସବୁ ହାତୀ ଗାଧୁଆ ଦେଖିବା ପାଇଁ। କାଇଁ ସେ ହାତୀ ଯାଇଛି?
ଯାଇଛି, ହଁ।
ଏହା କହିଲା ସିଏ କିଏ ଦେଖିଲା ଯାଇଛି ଗାଧେଇ ଦେଇ ତ 250 ଟଙ୍କା ଦେଇକି ତା ମୁହଁ ଟିକେ ଦେଖିବା। ମତେ ଭାଇ ଯୋଉ କହିଲାନି କି ଯିଏ ସେପଟେ ଯାଇଛି ତା ଚୁଟିଟା ଆଗେ ଘୋଷାଡ଼ି ଆଣିଲ।
ସେ ଏମିତି ବାସ୍ନା ହବ, ମାନେ କିରକିଟିଆ ବାସ୍ନା ହବ।
ଗନ୍ଧ କୁହାଯାଏ।
ମାନେ ଗାଧେଇ ଦବ ମାନେ କେଠି ଗାଧେଇ ଦବ? ଏଇଠି ଠିଆ ହେଇକି?
ସେଇ ପାଖକୁ ଯିବେ।
ହଉ, କିଏ ଗୋଟେ ଗାଧେଇ ଦଉନି ଦେଖିବା।
ତାକୁ ଜବରଦସ୍ତି ଛୁଆଁ କରିବେ।
ହେଇଯାଇଛି। ହାତୀଟା ତା ମୁଣ୍ଡଟା ଏମିତି କରିଦଉଛି। ତାକୁ ବି ଇଏ ଲାଗୁଛି ନା, ଏମିତି କରିବା କଥା ନୁହେଁ। ଘଷି ଦିଅ ରେ। ହେଇ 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 ହେଇ।
ତୁମେ ହିଁ ତା ମୁଣ୍ଡ ବିନ୍ଧାର କାରଣ।
ଅମୃତାଞ୍ଜନ ଲଗେଇ ସବୁ ଘଷି ଦିଅ। ତ ଟିକେ କୁଳୁକୁଚୁ କରିଦିଅ। ଦାନ୍ତ ସଫା କରିଦେଲେ ଜଣା ପଡ଼ିବ।
କାହାର କେତେ ଦମ ଅଛି।
ସେ ଛୁଆଟାକୁ ତା ବାପା କାଖିକି ନେଇ। ବଡ଼ ହାତୀଟା ସେଇଠି ଯେତିକି ଅଛନ୍ତି ନା ସବୁ ଆଗେ ଦୌଡ଼ିବା ଦେଖିବ। ହଁ, ତା ମନ। ପାଣି ସରିଗଲା ତାର। ତ ଆମେ ଯୋଉ ପଟୁ ଆସିଥିଲୁ ସେପଟ କେତେ ଭିଡ଼ ହେଇଯାଇଛି ଭାଇ। ବହୁତ ଭିଡ଼। ଆମେ ଏବେ ଏଇ ଲୋକେସନରୁ ବାହାରିଲୁ, ଚାଲିଲୁ। କୁଆଡ଼େ ଯିବା? ରୁମକୁ ଯିବା।
ତାପରେ ଗାଧୁଆ ଗାଧି କରିକି କୁଆଡ଼େ ବାହାରିକି ଯିବା ନା କି ମ୍ୟାଡ଼ାମ? ଇଏ ତ ମୁହଁ ପୁରା ଲାଲ ଦେଖାଯାଉଛି।
ସନ୍ ଡ୍ୟାମେଜ।
ଖାଲି ପୁରା ଡାଉନ୍ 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 ଡାଉନ୍। ଏଇନା ମାଉସୀ ଉପରକୁ ଉଠବା। ହଁ, ଆମେ ହୋଟେଲରେ ପହଞ୍ଚିଗଲୁ, ଚାଲିଲୁ ରୁମକୁ। ଫାଇନାଲି ବହୁତ କଷ୍ଟ ପରେ ମିଳିଗଲା। କିସ ଅଛି ମନ୍ଦିରର ନା? ଏବେ ଆମେ ସବୁ ବାହାରିଲୁ ବୁଲି, ଟିକେ ରେଷ୍ଟ ନେଇ ସାରିଲା ପରେ। ମୁଁ, ତତି, ଦିଦି, ମାଉସୀ, ମାଉସୀ, ଭାଇ, ରିମି, ମୁଁ ବଡ଼। ସେଇଠି ବିଲେଇଟା ପଳେଇଲା ନା ଭିତରକୁ। ଗୋଟେ ବିଲେଇ ଥିଲା, ଏନା କୁକୁର ବାହାରିଲା। ଭାଇ, ସେ ଗାଡ଼ିଟା ଯେତେବେଳେ ଆଇଲାନି ତ ଭୋକ୍ତା। କ'ଣ ପଚାରୁଛନ୍ତି? କିନ୍ତୁ ବଢ଼ିଆ ଲାଗୁଛି ନା? ଆମେ ଯେଠି ଅଛି ବଢ଼ିଆ ଲାଗୁନି ଅନ୍ନା? ଆମେ ଯୋଉଠି ଅଛି ଯେତେ ସଜିଛି, ଭଲ ଲାଗୁନି ନା? ଫଟୋ ବି ବଢ଼ିଆ ଆସୁଛି। ଆଜ୍ଞା, ହାଇଟ୍ରେ ଅଛୁ। ଏ କେତେ ଡାଉନରେ ଅଛି ମେନ୍ ରୋଡ଼ଟା, ପୁରା ଡାଉନରେ, ସେ ତଳେ। ଆମେ ପୁରା ହାଇଟେଡ଼ ଏରିଆରେ ଅଛୁ। ଏଇଟା ଗାଡ଼ିଟା ଉଠେଇବା କେତେ ମୁସ୍କିଲ ନୁହଁ? ଏ ଭାଇ, ଗାଡ଼ିଟା ପୁରା ଦେଖୁନ। ତତି, ଆମ ସେ ଝୁଲା କଥା ମନେ ପଡୁଛି? ରଥର ଏତିକି ହାଇଟେଡ଼ ହେଇନଥିଲା? ଏତିକି ହାଇଟ୍ ହେଇନଥିଲା, ପାଲ୍ଟି ହେଇଥାନ୍ତା। ଆହୁରି କମ୍ ଥିଲା ଏଟା, ଆହୁରି କେତେ ହାଇଟେଡ଼ ନାଇଁ?
ଏଇପଟେ ଫୁଲ ଦେଖ।
ଆମେ ଏବେ ଆସିକି ପହଞ୍ଚି ଯାଇଛେ କିସ ରାଜା ସେଠ ଗାର୍ଡେନ ମନ୍ଦିକାରୀ। କି ଭିଡ଼, ବହୁତ ଭିଡ଼ ନା ମାଉସୀ? ମତେ ବଟଲଟା ଦିଅ, ତୁମେ ଟିକେଟ କରିକି ଆଣ, ପାଣି ବୋଟଲଟା ଦିଅ। କି ପାଇଁ କାନ୍ଦୁଛୁ? ତା ଗାଲୁଆ ଖାଲି ପୁରା ସେ ଯେମିତି ବ୍ଲଶ ଲଗେଇଲା ଭଳିଆ ପୁରା ଖାଲି ଚିକ୍ ଚିକ୍ କରୁଛି ମାମୁନୁ। କାଟି ସାରିଲ? ହଉ, କାଟିଲ ଯଦି ଏଇଟା ଟିକେ ଧର।
ଯେହେତୁ ଏଠି ପୁରା ଥଣ୍ଡା ଅଛି ନା, ସେଥିପାଇଁ ଗଛଟା
ବର୍ଷା ବି ହେଇଯିବ କେତେବେଳେ କେତେବେଳେ।
ବଢ଼ିଆ ଫଟୋଜ ଆସିବ ଏଠି। ଓ, ଥଣ୍ଡା ଲାଗିଯାଉଛି ଗୋ ହାବାଟା।
ଏମିତି ଗୋଟେ ପାର୍କ ଆମ ଥାନ୍ତିନି ସିଆଡ଼େ ପାର୍କ ନାହିଁ।
ଚାଲ ଚାଲ, ତୁମ କ୍ଲିପ୍ ଖସିବ। କ୍ଲିପ୍ ଖସିବ ରୋଜି।
ଖସିବନି କେମିତି କି ସେ ଟିକେ ବନେଇ
ଟିକେ ଲାଗିଛି।
କେତେ ହାଇଟ୍ରେ ଆମେ ଅଛୁ। ଓଃ। କାଇଁ ସନସେଟ୍?
ଏଇଠି ସନରାଇଜ ବି ତ ଭଲ ଲାଗିବ ନା?
ହଁ, ସେଇଟା ସକାଳୁ ଆସିଥିଲେ ବଢ଼ିଆ ହେଇଥାନ୍ତା ନା ତତେ? ପୁରା ଅନା ମେଘଟା ପୁରା ଏଇ ପାଖରେ ଅଛି ଭଳିଆ ଦେଖାଯାଉଛି। ହଉ।
କି ଭିଡ଼ରେ ଭାଇ, ମେଘୁଆ କରିଦେଲା ଦେଖିଲା ବେଳକୁ। ଏଇ ଲୋକ କି ଭିଡ଼! ହଁ, ଦେଖୁଛ ନା, ପୁରା ମେଳା ପୁରା। ସେଇ ମୁଣ୍ଡରୁ ପୁରା ଲୋକ ଭିଡ଼, ପୁରା ମେଘୁଆ କରିଦେଲା।
ମୋର ଫଟୋ ଉଠେଇଥିଲି।
ୱାଓ, ଏଇଟା ଗ୍ରୀନ କଲର ସ୍ପାଇଡର। ରିମି, ଦେଖ, green colour spider.
Neon colour spider.
Rimi, neon colour spider.
Hey, you're so stylish.
ଏତିକି ହାଇଟ୍ ଉପରେ ଆମେ ଅଛୁ। ଟିକେ ମେଘୁଆ କରିଦେଲା ବୋଲି ଭାଇ ନା, ତ କାଲି ସକାଳେ ଆସିବା ନା, ସେଇଟା ମିସ୍ କରିବାନି।
ହଁ, ତ ଆଜି ଦ୍ୱିପହରେ ଯୋଉ ଇଜିରେ ଉଠିଲୁ ସକାଳେ ତ।
ମତ କରୋ ତୁମ ବିଲକୁଲ ଏମିତି। ସେ ଖୋଜୁଛି କୋଉ ଜାଗାରୁ ଡିଆଁ ମାରିଲେ ଟିକେ ଜଲ୍ଦି ଉଡ଼ିକି ତଳକୁ ଯିବି।
ସେଇପଟୁ ପ୍ଲେନ୍।
ଓ, ସେଇ ଜାଗାଟା ଆକ୍ଚୁଆଲି ମସ୍ତ ଲାଗୁଛି ନା?
ସିଧା ଗଲେ।
ଟାଇମ୍ ହେଲାଣି 7ଟା। ଦେଖ, ଏଇନା ବି ଦିନ ଅଛି। ଓ, ପୁରା କୁହୁଡ଼ି କୁହୁଡ଼ି, ଏତେ ପାଟି ଶୁଣା ବି ଯିବନି ଠିକ ସେ। ଓ, ସମସ୍ତେ ଖାଲି ଭିଡ଼ିଓ ବନଉଛନ୍ତି।
ଛାତ ଲାଗୁଛି।
ଟାଇଲ ଘର କେତେ ସୁନ୍ଦର କରିନାହାନ୍ତି ମାଉସୀ। ए, इधर से तो पानी निकल जाएगा भैया।
हाँ, और एक दे दो।
ପାନି नहीं, ଟିକେ ପାଣି। ଏଇ ସମସ୍ତେ ଟିକେ ନିଅ।
अरे, आपकी खुल रहा है भाई।
वो खुलेगा ही।
ଏଇ ଏଇ ଏଇ, ପାଣି ଦେଖାଅ ଟିକେ।
ना, जीजू को देनी और एक दो।
ମାଉସୀ, ଟିକେ ପାଣି ନିଅ, ଧୋଇ ଦ।
ଧୋଇ ଦେଇଛି, ମୋ ମାଉସୀଟା ଧୋଇ ଦେଇଛି।
ନିଅ।
ଦେଖो, ପାଣି ପାଣି ବାହାରି।
ପୁଟୁ।
ନୁଲପୁଟ, ନୁଲୁପୁଟୁ।
ନୁଲୁ ପୁଟୁ।
ନୁଲପୁଟୁ।
ଆଖି ରୁଟି, ଆଖି ରୁଟି, ନୁଲୁ ପୁଟୁ।
ପୁରୀ କୁର୍ମା।
ପୁରୀ ୱିଥ୍ କୁର୍ମା, ଏଇଟା ଠିକ୍ ଅଛି। ହଉ ଚାଲୁন, ଖାଇବା ପାଇଁ ଆମେ ଆସିଲୁ। ଖାଇବା ପାଇଁ କି ପିଇବା ପାଇଁ ଆମେ ଜାଣିନୁ। ଟିକେ କଫି ପିଇବା ପାଇଁ ବହୁତ ଇଚ୍ଛା ଥିଲା। ହଁ, ଦେଖିଛି। ମାଉସୀ ଆସିଲେ ନା? ବାଙ୍ଗାଲୋରରେ କେତେ ବଡ଼ ବଡ଼ ଜହ୍ନି ଛାଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଖାଇବା ପାଇଁ ଆସିଛେ। ଏଠି ରୁଟି, ଡାଲ ଫ୍ରାଏ ମଗେଇଛେ, ଆଉ ସବୁ ଖାଲି ପୁରା ଝୋଳ ଝୋଳରେ। ଏତେ ତ ଡାଲ ଫ୍ରାଏ ନୁହେଁ ନା ମାଉସୀ, ଡାଲି ଖାଲି। ପାହାଡ଼ିଆ ଖାଇବାର ଇଏ ନା, ଟେଷ୍ଟ ଭଲ ଅଛି, ଟେଷ୍ଟ ଭଲ ଅଛି ନା? ଟେଷ୍ଟ ଭଲ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଡିନର କରି ଆସିଲା ପରେ ରାତି କେତେଟା ବାଜିଲା? 10ଟା ବେଳେ କଫି ପିଇବା ଚାଲିଛି କୁର୍ଗରେ। ଓହ, ତାର ଗୋଟେ ମଜା ଅଲଗା ନା। ଏଇ ଟିକେ ବୁମରେଙ୍ଗ ବନେଇବା। ସମସ୍ତେ ଧର ଟିକେ ଟିକେ।